ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବିନା ଭକ୍ତରେ ହେବ ଘୋଷଯାତ୍ରା, ରଥ ଟାଣିବେ ସେବାୟତ, ପୋଲିସ। ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ଚଳିତ ବର୍ଷ ରଥଯାତ୍ରା ଆୟୋଜନ ନେଇ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବା ପରେ ଏବେ ରଥଯାତ୍ରା ହେବା ପ୍ରାୟ ନିଶ୍ଚିତ ବୋଲି ଜଣାପଡ଼ିଛି। ରଥଯାତ୍ରା ହେଲେ ସେବାୟତ, ପୋଲିସ ରଥ ଟାଣିବେ ଏବଂ ବିନା ଭକ୍ତରେ ରଥଯାତ୍ରା ହେବ ବୋଲି ସୂଚନା ମିଳିଛି। ପୁରୀ ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବା ସହ ବଡ଼ଦାଣ୍ଡକୁ ସଂଯୋଗ କରିବାକୁ ସମସ୍ତ ପ୍ରବେଶ ପଥକୁ ସିଲ୍ କରି ଦିଆଯିବ। ବିନା ଭକ୍ତରେ ରଥଯାତ୍ରାକୁ ସେବାୟତମାନେ ସ୍ୱାଗତ କରିଥିବା ବେଳେ ଏପଟେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଟାଣିବା ପାଇଁ ଭକ୍ତ ନଥିଲେ ମଧ୍ୟ 5000 ଉର୍ଦ୍ଧ୍ୱ ସେବାୟତ ପରିବାର ଓ ପୋଲିସ କର୍ମଚାରୀ ରଥ ଟାଣିବେ। ସିଂହଦ୍ୱାରଠାରୁ ଗୁଣ୍ଡିଚା ଘର ଯାଏ 3 କିଲୋମିଟର ବଡ଼ଦାଣ୍ଡ ଓ ସହରର ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ 144 ଧାରା ଲାଗୁ କରାଯିବ। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 120 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟ ପାଇଁ ପୁଣି ଭଲ ଖବର ଆସିଛି। ରାଜ୍ୟରେ ପୁଣି 120 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 2594କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ପ୍ରଦାନ କରାଯାଇଛି। ତେବେ ସୁସ୍ଥ ହୋଇଥିବା 120 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 33 ଜଣ ରହିଥିବା ବେଳେ ଗଜପତିରୁ 18 ଜଣ, ସୋନପୁରରୁ 13 ଜଣ, ବାଲେଶ୍ୱରରୁ 12 ଜଣ, ବଲାଙ୍ଗୀର ଖୋର୍ଦ୍ଧାରୁ 8 ଜଣ, ମୟୂରଭଞ୍ଜରୁ 7 ଜଣ, କଟକରୁ 4 ଜଣ, ଯାଜପୁର, ନୟାଗଡ଼ ଓ ନୂଆପଡ଼ାରୁ 3 ଜଣ ଲେଖାଏଁ, ଢେଙ୍କାନାଳ, ପୁରୀ, ରାୟଗଡ଼ାରୁ 2 ଜଣ ଲେଖାଏଁ, କେନ୍ଦ୍ରାପଡ଼ା, କଳାହାଣ୍ଡିରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଶନିବାର ପେଟ୍ରୋଲ ଦର ଲିଟର ପିଛା 59 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି କରାଯାଇଛି। ଲଗାତାର 7 ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ସରକାର ତୈଳ ବିପଣନ କମ୍ପାନୀଗୁଡ଼ିକ ମୂଲ୍ୟ ବିଜ୍ଞପ୍ତି ଅନୁଯାୟୀ ଏଣିକି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 74 ଟଙ୍କା 57 ପଇସା ବର୍ଦ୍ଧିତ ହୋଇ 75 ଟଙ୍କା 16 ପଇସା ହୋଇଛି। ସେହିପରି ଡିଜେଲ ଲିଟର ପିଛା 72 ଟଙ୍କା 81 ପଇସାରୁ ବଢ଼ି 73 ଟଙ୍କା 39 ପଇସା ହୋଇଯାଇଛି। 7 ଦିନରେ ପେଟ୍ରୋଲ ଲିଟର ପିଛା ସର୍ବମୋଟ 3 ଟଙ୍କା 9 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 4 ଟଙ୍କା ବୃଦ୍ଧି ହୋଇଛି। ନମ୍ବର 4, ମହାମାରୀ ପରିଚାଳନା ବୈଠକ ପରେ ଚା ଓ କଫି ପିଇ ପାରିବେନି ଅଧିକାରୀ। ମହାମାରୀ ପରିଚାଳନା ସମ୍ବନ୍ଧିତ ବିଭିନ୍ନ ବିଭାଗର ବୈଠକ ଚାଲିଥିବା ବେଳେ ଅଧିକାରୀମାନେ ପିଇ ପାରିବେନି ଚା ଓ କଫି। ଦୀର୍ଘ ସମୟ ଧରି ଏହା ନ ପିଇବାକୁ କୁହାଯାଇଛି। ଏ ସମ୍ପର୍କିତ ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଏହି ଗାଇଡ଼ଲାଇନ୍ ଅନୁସାରେ ଚେମ୍ବରରେ ଆଲୋଚନା ସମୟରେ 3 ଜଣରୁ ଅଧିକ ରହିପାରିବେ ନାହିଁ। ସେହିପରି ବୈଠକ ସମୟରେ 10ରୁ ଅଧିକ ଲୋକ ରହିପାରିବେ ନାହିଁ। ସେହି ରୁମ୍ରେ ଏସି ଚାଲିପାରିବ ନାହିଁ। ବୈଠକର ଅବଧି 30 ମିନିଟ୍ରୁ ଅଧିକ ନ ହେବା ଦରକାର। ସରକାରୀ କର୍ମଚାରୀ ବ୍ୟତୀତ ବୈଠକରେ ଭାଗ ନେଇଥିବା ଅନ୍ୟ ଅଧିକାରୀମାନେ ଅନଲାଇନରେ ମଧ୍ୟ ଭାଗ ନେଇପାରିବେ। ନମ୍ବର 5, 20ଟି ରୁଟ୍ରେ ଯାତ୍ରୀ ହେଉନାହାନ୍ତି, ବାଧ୍ୟ ହୋଇ ବସ୍ ଚଳାଚଳ ବନ୍ଦ ହେବ, କହିଲେ ପରିବହନ ମନ୍ତ୍ରୀ। ଲୋକମାନଙ୍କ ଯିବା ଆସିବା ପାଇଁ ରାଜ୍ୟ ସରକାର 67ଟି ରୁଟ୍ରେ ସରକାରୀ ବସ୍ ଚଲାଇଛନ୍ତି। ହେଲେ ଏବେ 20ଟି ରୁଟ୍ରେ ବିଲକୁଲ ଲୋକ ହେଉନାହାନ୍ତି। ଯଦି ବି ହେଉଛନ୍ତି, ମାତ୍ର 3 କିମ୍ବା 4 ଜଣ। ଏପରି ହେଲେ ବାଧ୍ୟ ହୋଇ ସେହି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିବାକୁ ପଡ଼ିବ ବୋଲି ଶନିବାର ଦିନ ଗଣମାଧ୍ୟମକୁ ଉତ୍ତର ଦେଇ ଏପରି କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଥିସହ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ରୁଟ୍ରେ ଘରୋଇ ବସ୍ ହେଉ କି ସରକାରୀ ବସ୍ ହେଉ, ବସ୍ ଚଲାଇଲେ ହିଁ କ୍ଷତି ସହିବାକୁ ପଡ଼ିବ। ତେଣୁ କେତେଦିନ କିଏ କ୍ଷତି ସହିବା, ଶେଷରେ ବାଧ୍ୟ ହୋଇ ଲୋକ ନହେଲେ ସେହି ରୁଟ୍ରେ ବସ୍ ଚଳାଚଳ ବନ୍ଦ କରିବାକୁ ପଡ଼ିବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇ କହିଛନ୍ତି। ନମ୍ବର 6, ସେପ୍ଟେମ୍ବର ପୂର୍ବରୁ ଡିଏଲ୍ ଏବଂ ଏଲ୍ଏଲ୍ ଆବେଦନ ମନା। ସେପ୍ଟେମ୍ବର ପୂର୍ବରୁ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଆବେଦନ କରିହେବ ନାହିଁ। ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ମିଳିବ ନୂଆ ସ୍କଲ୍। 2.5 ଲକ୍ଷ ଆବେଦନକାରୀଙ୍କୁ ନୂଆ ସମୟ ଦିଆଯିବ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ପ୍ରଦାନ କରିଛନ୍ତି। ଗତ 11 ତାରିଖରେ ଡିଏଲ୍ ଏବଂ ଏଲ୍ଏଲ୍ ସ୍କଟ୍ ବୁକିଂ ନିର୍ଦ୍ଦେଶକୁ ବାତିଲ କରିଥିଲେ ରାଜ୍ୟ ସରକାର। ମାର୍ଚ୍ଚ 18ରୁ ସେପ୍ଟେମ୍ବର 30 ମଧ୍ୟରେ ଅବଧି ସରୁଥିଲେ ବି ତାହା କାୟମ ରହିବ। ଡିଏଲ୍ ଏବଂ ଏଲ୍ଏଲ୍ ସ୍କଟ୍ ବୁକିଂ ପଇଠ କରିଥିଲେ ବି ତାହା କାୟମ ରହିବ। ଏହା ସହିତ ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଆର୍ଟିଓ ଅଫିସ୍ ଆସିବାକୁ ଡିପାର୍ଟମେଣ୍ଟ ପକ୍ଷରୁ ମନା ହୋଇଛି। ମହାମାରୀ ସଙ୍କଟ ଚାଲୁଥିବାରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଥିବା ନେଇ ସୂଚନା ରହିଛି। ନମ୍ବର 7, ଆସନ୍ତା 17 ତାରିଖରୁ କଲେଜ ୟୁନିଭର୍ସିଟି ପୂର୍ଣ୍ଣ କାର୍ଯ୍ୟକ୍ଷମ, ଆସିବେ ସବୁ ଅଧ୍ୟାପକ। ଆସନ୍ତା 17 ତାରିଖରୁ ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ।
ସମସ୍ତ ଶିକ୍ଷାନୁଷ୍ଠାନରେ ମହାମାରୀ ଗାଇଡ଼ଲାଇନ୍ ପାଳନ କରି ଶିକ୍ଷକ, ଅଧିକାରୀ ଓ କର୍ମଚାରୀମାନେ ଆସିବେ ବୋଲି ରାଜ୍ୟ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଛାତ୍ରଛାତ୍ରୀ ଆସିବେ ନାହିଁ। ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟକୁ ଆସିବା ସମୟରେ ଗତ 8 ତାରିଖରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ମାନି ଚଳିବେ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳସଚିବ ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ଶିକ୍ଷକ, ଅଧିକାରୀ ଓ କର୍ମଚାରୀମାନେ କ୍ୟାମ୍ପସରେ ଥିବା ସମୟରେ ମାସ୍କ ବ୍ୟବହାର କରିବା ଉଚିତ। ନମ୍ବର 8। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 8 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସମେତ ରାଜ୍ୟର ଅନ୍ୟ ବହୁ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟ ମଧ୍ୟରେ ରାଜ୍ୟର ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତ ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9। କଟକରେ ରଜ କଟକଣା, ଭିଡ଼ ଜଗିବ 3ଟି ଟିମ୍। ଆସନ୍ତା ସୋମବାର ଓ ମଙ୍ଗଳବାର ରଜ ଯୋଗୁଁ ବଜାର ଭିଡ଼ ରହିବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ ରଜ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ଚାଲିଛି। ଏହାକୁ ଦୃଷ୍ଟିରେ ରଖି କଟକ ମହାନଗର ନିଗମ ସିଏମ୍ସି ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି। ବିଶେଷ କରି ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକରେ ସାମାଜିକ ଦୂରତା ଓ ମାସ୍କ ପରିଧାନ ଉଲ୍ଲଂଘନ ହେଲେ ଏହି ଟିମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସହରର 13ଟି ଥାନା ଅଞ୍ଚଳକୁ 3 ଭାଗରେ ବିଭକ୍ତ କରାଯାଇ ଏହି 3ଟି ଟିମ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ସାମାଜିକ ଦୂରତା, ମାସ୍କ ପରିଧାନ ଓ ସାନିଟାଇଜକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ଖୋଲା ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10। ଏବେ ଏବେ ପ୍ରବାସୀ ଶ୍ରମିକଙ୍କୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ଖୁବ୍ ଶୀଘ୍ର ଆସୁଛି ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ ପ୍ରୋତ୍ସାହନ ରାଶି, ଯାହାକି ଏଥିରେ ଏବେ ବି 1,10,080 ଜଣ ପ୍ରବାସୀ ଶ୍ରମିକଙ୍କ ପାଇଁ ମିଳିସାରିଛି। ଏଥିରେ 19 କୋଟି 3 ଲକ୍ଷ ଟଙ୍କା, ଯାହାକି ସରକାରଙ୍କ ରିଲିଫ ଫଣ୍ଡରୁ ଏହି ଟଙ୍କା ମିଳିସାରିଛି, ଯାହାକି ସମସ୍ତ ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏବଂ ଏଥିରେ ଯେଉଁ ପ୍ରବାସୀ ଶ୍ରମିକମାନେ ଏବେ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିଛନ୍ତି, ସେମାନଙ୍କ ମଧ୍ୟରୁ ଏବେ କେତେକ ପ୍ରବାସୀ ଶ୍ରମିକଙ୍କୁ ଏହି ଟଙ୍କା ମିଳିଛି। ତ ଫ୍ରେଣ୍ଡସ୍, ଏବେ ଦେଖିବାକୁ ଗଲେ ଏବେ ଓଡ଼ିଶାକୁ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକମାନେ ଓଡ଼ିଶା ଫେରିଛନ୍ତି। ତ ଯେଉଁମାନେ ଏବେ ବି ଏଥିରେ କ୍ୱାରେଣ୍ଟାଇନ୍ ଅବଧି ଶେଷ କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କା ଲେଖାଏଁ ମିଳିବ। ତେଣୁକରି ଆପଣମାନେ ଏବେ ନିଶ୍ଚିତରେ ରୁହନ୍ତୁ। ଏବଂ ଆଉ ଗୋଟେ କଥା, ତ ଭାଇମାନେ, ଯେଉଁ ଭାଇମାନଙ୍କ କିମ୍ବା ଯେଉଁ ପ୍ରବାସୀ ଶ୍ରମିକମାନଙ୍କର ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟ ନାହାନ୍ତି, ତେବେ ଆପଣମାନେ ଶୀଘ୍ର ନିଜର ବ୍ୟାଙ୍କ ଆକାଉଣ୍ଟ ବନେଇ ନିଅନ୍ତୁ। କାରଣ ଏହି ଯେଉଁ ଟଙ୍କା ଦିଆହେବ 2000 ଟଙ୍କା ଲେଖାଏଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ କ୍ରେଡ଼ିଟ୍ କିମ୍ବା ଜମା କରି ଦିଆଯିବ। ସେଥିପାଇଁ ଆପଣମାନେ ଶୀଘ୍ର ଆପଣଙ୍କ ନିକଟସ୍ଥ ଯେକୌଣସି ବ୍ୟାଙ୍କକୁ ଯାଇ ଆପଣ ବ୍ୟାଙ୍କ ଆକାଉଣ୍ଟ ବନେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଟଙ୍କା ଦେବା ପୂର୍ବରୁ ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟ କିମ୍ବା ଆପଣଙ୍କ ଡକୁମେଣ୍ଟ ସବୁ ପଞ୍ଚାୟତର ସରପଞ୍ଚ ପାଖରେ ଆପଣ ଦାଖଲ କରିବାକୁ ପଡ଼ିବ ଏହିସବୁ ଡକୁମେଣ୍ଟ। ନମ୍ବର 11। ସାଇକେଲ ରୋକିବ ମହାମାରୀ ସଂକ୍ରମିତ, ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ପରାମର୍ଶ। ଦେଶରେ ମହାମାରୀ ସଂକ୍ରମିତ ଯୋଗୁଁ ଆତଙ୍କ ଦେଖାଦେଇଛି। ଏପରିସ୍ଥଳେ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ସରକାରଙ୍କୁ ମହାମାରୀ ସଂକ୍ରମିତ ରୋକିବା କ୍ଷେତ୍ରରେ ସାଇକେଲ ସହିତ ଅନ୍ୟ ବିନା ମୋଟର ଚାଳିତ ଯାନର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ସହର ବିକାଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପୃଥିବୀରେ ବହୁ ଦେଶରେ ମହାମାରୀ ମୁକାବିଲା ଲାଗି ବିନା ମୋଟର ଚାଳିତ ଯାନବାହନ ଉପରେ ଗୁରୁତ୍ୱାରୋପ କରାଯାଇଛି। ନ୍ୟୁୟର୍କରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ 65 କିମିର ରାସ୍ତା ସାଇକେଲ ଚାଳକ ପାଇଁ ନିର୍ମାଣ କରାଯାଇଛି। ସେହିପରି ଆଇର୍ଲାଣ୍ଡରେ 10% ସଡ଼କ ମୋଟର ଚାଳିତ ଯାନ ଆସିବା ଉପରେ କଟକଣା ମଧ୍ୟ ଲଗାଯାଇଛି। ନମ୍ବର 12। 10 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକଙ୍କ ଖାତାରେ 1000 ଟଙ୍କା ଲେଖାଏଁ ଜମା କଲେ ସରକାର। ଉତ୍ତରପ୍ରଦେଶ ସରକାର ଶନିବାର 10 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 10,48,167 ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା କରିଥିବା ଜଣାପଡ଼ିଛି। ଏହି ଯୋଜନାରେ ପ୍ରାୟ 104 କୋଟି 82 ଲକ୍ଷ ଟଙ୍କା ଅନଲାଇନ୍ ଟ୍ରାନ୍ସଫର କରିଥିବା ଜଣାପଡ଼ିଛି। ଏତଦ୍ ବ୍ୟତୀତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗୀ ପ୍ରବାସୀ ଶ୍ରମିକଙ୍କ ସହ କଥାବାର୍ତ୍ତା କରିଥିଲେ। ଏହି ସମୟରେ ଯୋଗୀ ଶ୍ରମିକଙ୍କୁ ଆଶ୍ୱସ୍ତିକର ପ୍ରଦାନ କରି କହିଛନ୍ତି ଯେ କ୍ୱାରେଣ୍ଟାଇନ୍ ଶେଷ ହେବା ପରେ ରାଜ୍ୟରେ ସମସ୍ତଙ୍କୁ କାର୍ଯ୍ୟପନ୍ଥା ମଧ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ନମ୍ବର 13। ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 3,08,993ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 8,884କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 1,54,330 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 14। ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଇନଫର୍ମେସନ୍। ଆସିଲା ସମସ୍ତ କାଳିଆ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଡକୁମେଣ୍ଟ ଏପର୍ଯ୍ୟନ୍ତ ଆପଣମାନେ ଚେକ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଚେକ୍ କରନ୍ତୁ, କାରଣ ଏଇ 5 ଦିନ ହେବ ଅନେକ ଭାଇଙ୍କର ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇଯାଇଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ଏବଂ ଯେଉଁମାନଙ୍କ ଏବେ ମଧ୍ୟ ଫାଇନାଲ୍ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି, ତେବେ ଆପଣମାନେ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ଡକୁମେଣ୍ଟ ଏବେ ଅଲରେଡ଼ି ଏପ୍ରୁଭ୍ ହୋଇସାରିଛି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଏହି ମାସରେ ଆପଣଙ୍କୁ ନିଶ୍ଚିତ ଟଙ୍କା ମିଳିବାକୁ ଯାଉଛି, ଯାହାକି ଏହା କେତେ ତାରିଖରେ ଟଙ୍କା ମିଳିବ ତାହା ଏଯାଏଁ ଏବେ ଅଫିସିଆଲ ଆନାଉନ୍ସ ହୋଇନାହିଁ। କିନ୍ତୁ ଏହି ଜୁନ୍ ମାସରେ ଆପଣଙ୍କୁ ଟଙ୍କା ନିଶ୍ଚିତ ଭାବରେ ଟଙ୍କା ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳୁଛି। ତ ଯେଉଁଦିନ ଏହି ଟଙ୍କା ଦେବା ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ନମ୍ବର 15। ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ମହାମାରୀ ଆକ୍ରାନ୍ତ। ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦି ମହାମାରୀ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସେ ସୂଚନା ଦେଇ କହିଛନ୍ତି, ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ସେ ହୋମ୍ ଆଇସୋଲେସନରେ ରହିଛନ୍ତି। ସେ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି ଯେ ମୁଁ ଗୁରୁବାରଠାରୁ ଅସୁସ୍ଥତା ଅନୁଭବ କରୁଛି। ମୋ ଶରୀର ମଧ୍ୟ ବହୁତ ଜୋରେ ଦରଜ ହେଉଛି। ମୋ ମହାମାରୀ ଟେଷ୍ଟ ହୋଇଛି, ହେଲେ ଦୁର୍ଭାଗ୍ୟବଶତଃ ରିପୋର୍ଟ ପଜିଟିଭ୍ ଆସିଛି। ଖୁବ୍ ଶୀଘ୍ର ସୁସ୍ଥ ହେବା ପାଇଁ ଆପଣଙ୍କ ଆଶୀର୍ବାଦ ଚାହୁଁଛି ବୋଲି ସେ ଟ୍ୱିଟ୍ରେ ସୂଚନା ପ୍ରଦାନ କରିଛନ୍ତି।